ଶତାୟୁ ବ୍ରଜନାଥ ବଡ଼ଜେନା ଉଚ୍ଚ ବିଦ୍ୟାଳୟ ଢେଙ୍କାନାଳର 1995 ବ୍ୟାଚ୍ର ଛାତ୍ରଛାତ୍ରୀମାନଙ୍କ ଏକ ବନ୍ଧୁମିଳନ ମୋ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମ ବିଦ୍ୟାଳୟ ପରିସରରେ ନିରାଡ଼ମ୍ବରରେ କୋଭିଡ-19 ନିୟମ ସବୁକୁ ପାଳନ କରି ଅନୁଷ୍ଠିତ ହୋଇଯାଇଛି। 1995 ବ୍ୟାଚ୍ର ପୁରାତନ ଛାତ୍ରଛାତ୍ରୀମାନେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ନିଜର ଶିକ୍ଷା, କର୍ମକ୍ଷେତ୍ରର ବିବରଣୀ ସହ ସ୍ୱପରିଚୟ ପ୍ରଦାନ କରିବା ସଙ୍ଗେ ସଙ୍ଗେ ଦୀର୍ଘ ବର୍ଷର ମନଛୁଆଁ ଅଭୁଲା ଅନୁଭୂତି ସବୁର ସ୍ମୃତିଚାରଣ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଦିବଂଗତ ଛାତ୍ର ଛାତ୍ରୀ ଓ ଶିକ୍ଷକ ଶିକ୍ଷିକାମାନଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ବିଦ୍ୟାଳୟର ପ୍ରାକ୍ତନ ଓ ବର୍ତ୍ତମାନର ଅନେକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରେ ସର୍ବଶ୍ରୀ ରତ୍ନାକର ପାଣି, ତୀର୍ଥବାସୀ ବରାଳ, ଶିବପ୍ରସାଦ ଶତପଥୀ, ତ୍ରିଲୋଚନ କର, ମାୟାଧର ନାୟକ, ବିରଞ୍ଚି ନାରାୟଣ ମିଶ୍ର, ଭଗବାନ ମହାଖୁଡ଼ୁ, ରତ୍ନାକର ସାହୁ, ଶିଳ୍ପୀ ପରେଶ ଚନ୍ଦ୍ର ପଟ୍ଟନାୟକ, ରବିନାରାୟଣ କର, ଆନନ୍ଦ ମହାରଣା, ଶ୍ରୀମତୀ ଗୀତା ମିଶ୍ର, ସ୍ୱର୍ଣ୍ଣମୟୀ ଶତପଥୀ, ଧ୍ୟାନଚାନ୍ଦ ମିଶ୍ର, ସୁଭାଷ କୁମାର ନନ୍ଦ, ଡକ୍ଟର ଅନୁପମା ମିଶ୍ର ଓ ଢେଙ୍କାନାଳ ଜିଲ୍ଲା ମୋ ସ୍କୁଲ ଅଭିଯାନ କ୍ୟାମ୍ପେନ୍ ଟିମ୍ର ଦଳ ମୁଖ୍ୟ ଡାକ୍ତର ଦେବୀପ୍ରସାଦ ମିଶ୍ର ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ନିଜର ପ୍ରିୟ ବିଦ୍ୟାଳୟକୁ ବିଭିନ୍ନ ଆବଶ୍ୟକ ଦ୍ରବ୍ୟ ଓ ସେବା ପ୍ରଦାନ କରିବେ ବୋଲି ମଧ୍ୟ ଜଣାଇଥିଲେ। ପ୍ରାକ୍ତନ ଛାତ୍ରୀ ଛାତ୍ରବୃନ୍ଦ ଗୁରୁ ପୂଜା ସହ ଗୁରୁବନ୍ଦନା ଗାନ କରି ଗୁରୁମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ, ମାନପତ୍ର ଓ ଭଗବତ ଗୀତା ପ୍ରଦାନ କରିବା ସହ ଗୁରୁଙ୍କଠୁ ଆଶୀର୍ବାଦ ଭିକ୍ଷା ଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ମୋ ଢେଙ୍କାନାଳ।
ମୋ ନାଁ ହେଉଛି ତ୍ରିଲୋଚନ କର। ସଂସ୍କୃତ ଶିକ୍ଷକ ଥିଲି ଏଠି। ପ୍ରାୟ 24-25 ବର୍ଷ କାଳ ଏଠି ଶିକ୍ଷକତା କରିଛି ମୁଁ। ଆଉ ଏ ପିଲାମାନେ ବହୁ ସଂଖ୍ୟାରେ, ଆମର ପୂର୍ବବର୍ତ୍ତୀ ପିଲାମାନେ ମଧ୍ୟ ବହୁ ସଂଖ୍ୟାରେ ଡାକନ୍ତି ଶିକ୍ଷକମାନଙ୍କୁ। ଏ ପରମ୍ପରା ଆମର ରହିଛି ଏ ସ୍କୁଲରେ, ଆଉ ଆଜି ମଧ୍ୟ ସେଇ ପରମ୍ପରା ସେମାନେ ରକ୍ଷା କରିଛନ୍ତି। ଆଉ ମୋ ବିଦ୍ୟାଳୟ କାର୍ଯ୍ୟକ୍ରମ ପାଇଁ ସେମାନେ ଅଧିକ ଉତ୍ସାହିତ ହୋଇଛନ୍ତି। ତେଣୁ ଆଜି ନିଶ୍ଚିତ ଭାବରେ ଗୋଟେ ଅତି ସୁନ୍ଦର ଦିବସ ଏବଂ ଆମ ପାଇଁ, ପିଲାମାନଙ୍କ ପାଇଁ, ଆଉ ବିଶେଷ କରି ଆମର ବର୍ତ୍ତମାନର ଶିକ୍ଷକମାନଙ୍କ ପାଇଁ ମଧ୍ୟ ଆନନ୍ଦର ଦିବସ।
ଶିବ ପ୍ରସାଦ ଶତପଥୀ, ବି.ବି. ହାଇସ୍କୁଲର ଶିକ୍ଷକ ଥିଲି, ପୁରାତନ ଶିକ୍ଷକ। 1995 ମସିହାର ପିଲାମାନେ ଆଜି ଯେଉଁ କରିଥିଲେ ଏ ଗେଟ୍ ଟୁଗେଦର, ଏ ବହୁତ ସ୍ୱାଗତ ଯୋଗ୍ୟ। ଯେଉଁମାନେ ଉଦ୍ୟମ କରିଛନ୍ତି ତାଙ୍କୁ ପ୍ରଶଂସନୀୟ। ଏବଂ ସେଇ ଯେଉଁ ଶିକ୍ଷକ ଛାତ୍ର ପରମ୍ପରା ଆଜି ଆଉ ନାହିଁ, କିନ୍ତୁ ସେମାନେ ଯେଉଁ ପିଲାମାନେ ଆଜି ଆମେ ଦେଖୁଛେ, ସେମାନେ ଭବିଷ୍ୟତର ବଂଶଧର ନାଗରିକ। ତାଙ୍କ ପିଲାମାନଙ୍କୁ ସଂସ୍କାର ଦିଅନ୍ତୁ, ଭଲ ମଣିଷ ହୁଅନ୍ତୁ, ଦୀର୍ଘଜୀବୀ ହୁଅନ୍ତୁ, ଏହା ହେଉଛି ଆମର କାମନା।
ମୁଁ ଡକ୍ଟର ଦୀପ୍ତେଶ କୁମାର ସାହୁ, 95 ବ୍ୟାଚ୍ର ଆଲୁମିନି ଷ୍ଟୁଡେଣ୍ଟ। ଆଜି ଆମେ 95 ବ୍ୟାଚ୍ ଆଲୁମିନି ଆସୋସିଏସନ୍ ତରଫରୁ ଆମ ସ୍କୁଲରେ ଗୋଟେ ଛୋଟ ଫଙ୍କସନ୍ ଅର୍ଗାନାଇଜ୍ କରିଥିଲୁ, ଯେଉଁଥିରେ କି ଆମର ପୂର୍ବତନ ଏବଂ ଏବେକାର ଶିକ୍ଷକମାନେ ଉପସ୍ଥିତ ଥିଲେ ଏବଂ ଆମର ସହପାଠୀମାନେ 50ରୁ 60 ଜଣ ସହପାଠୀ ଏଠାରେ ଉପସ୍ଥିତ ଥିଲେ। ଅତି ସୁନ୍ଦର ଭାବରେ ଫଙ୍କସନ୍ଟି ଅର୍ଗାନାଇଜ୍ ହୋଇଛି ଏବଂ ୟା ଭିତରେ ଆମ ଷ୍ଟୁଡେଣ୍ଟ ଓ ଟିଚରମାନଙ୍କ ଭିତରେ ଗୋଟେ ରିଲେସନ୍ର ପୁନର୍ଜୀବନ ହେଇଛି ଏବଂ ଏହି ସହଯୋଗ ଏବଂ ସଦିଚ୍ଛା ସବୁବେଳେ ଆମ ସ୍କୁଲ ପାଇଁ ଏତିକି ଲାଗି ରହିବ ଏବଂ ଆଗକୁ ରହିଥିବ ମଧ୍ୟ। ଧନ୍ୟବାଦ।
ମୋ ନାଁ ସତ୍ୟଜିତ ପଟ୍ଟନାୟକ ଆଉ ମୁଁ 95 ବ୍ୟାଚ୍ରେ ଏ ସ୍କୁଲରେ ପାସ୍ ଆଉଟ୍ କରିଛି। ମୁଁ 90 ମସିହାରେ ଜଏନ୍ କରିଥିଲି ଫିଫ୍ଥ କ୍ଲାସ୍, ସିକ୍ସଥ କ୍ଲାସ୍ରେ, ଆଉ ଦଶମ ଶ୍ରେଣୀ ପାସ୍ କଲି 1995 ମସିହାରେ। ଏଇ ସ୍କୁଲ ହେଉଛି ଆମର ଜୀବନ। ଏଇ ସ୍କୁଲ ଯୋଗୁଁ ଆମେ ଯେଉଁ ଜାଗାରେ ପହଞ୍ଚିଛୁ। ଆଜି ଶୁଣିଲେ ଦୁଃଖ ଲାଗୁଛି ଯେ ଟୋଟାଲ ସ୍କୁଲରେ 256 ପିଲା ଅଛନ୍ତି, ଯେଉଁ ଜାଗାରେ ଆମର ଗୋଟେ କ୍ଲାସ୍ରେ 250 ଜଣ ପିଲା ଥିଲେ। ସେଇ ଜିନିଷଟାକୁ ଆମେ ଇନିସିଏଟିଭ୍ ନେଇଛୁ। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଯେଉଁ ପ୍ରୋଗ୍ରାମ ମୋ ସ୍କୁଲ ଅଭିଯାନ, ସେ ମୋ ସ୍କୁଲ ଅଭିଯାନକୁ ଆରମ୍ଭ କରିବା ପାଇଁ ଆମେ ଅଗଷ୍ଟ ମାସରୁ ଚିନ୍ତା କରିଥିଲୁ ଆଉ ତାକୁ ସଫଳ ମଧ୍ୟ କରିଛୁ। ଆମେ କଲେକ୍ସନ୍ ଆରାଉଣ୍ଡ 200 ପିଲାଙ୍କ ଠାରୁ କଲେକ୍ସନ୍ ଆସିଛି, କଣ୍ଟ୍ରିବ୍ୟୁସନ୍ ଆସିଛି, ଯେଉଁଟାକି ମୋ ସ୍କୁଲକୁ ଆମେ ₹1,75,000 contribute କରିଛୁ। ଆଉ ବାକି ଯେଉଁ rest of amount around 3.5 lakhs, ଯେଉଁଟାକି ଆମ ଗ୍ରୁପ୍ ପାଖରେ ଅଛି, ଯେଉଁଟାକି ସ୍କୁଲର ଡେଭଲପମେଣ୍ଟ ୱାର୍କ ପାଇଁ ଆଗକୁ କାମରେ ଲାଗିବ।
ଆଜି ଶତାୟୁ ବ୍ରଜନାଥ ବଡ଼ଜେନା ଉଚ୍ଚ ବିଦ୍ୟାଳୟ ଢେଙ୍କାନାଳର 1995 ବ୍ୟାଚ୍ର ଛାତ୍ରଛାତ୍ରୀମାନେ ମୋ ସ୍କୁଲ ଅଭିଯାନରେ ସାମିଲ ହୋଇଛନ୍ତି ଏବଂ ସେମାନେ ବିଦ୍ୟାଳୟକୁ ଆସି ତାଙ୍କର ପୁରାତନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆମନ୍ତ୍ରଣ କରିଛନ୍ତି ଏବଂ ସେମାନଙ୍କ ସାଙ୍ଗସାଥିମାନଙ୍କୁ ମଧ୍ୟ ଆମନ୍ତ୍ରଣ କରି ଏକତ୍ରିତ ହୋଇଛନ୍ତି। ଏହା ନିଶ୍ଚିତ ବ୍ରଜନାଥ ବଡ଼ଜେନା ଉଚ୍ଚ ବିଦ୍ୟାଳୟ ପାଇଁ ଏକ ସୌଭାଗ୍ୟର ବିଷୟ। ଢେଙ୍କାନାଳର ମୋ ସ୍କୁଲ ଅଭିଯାନ ମଧ୍ୟରେ ବ୍ରଜନାଥ ବଡ଼ଜେନା ଉଚ୍ଚ ବିଦ୍ୟାଳୟର ମୋ ସ୍କୁଲ ଅଭିଯାନ ନିଶ୍ଚୟ ଭାବରେ ସବୁଠାରୁ ଅଗ୍ରଣୀ ଭୂମିକା ଗ୍ରହଣ କରିଛି। ଏ କ୍ଷେତ୍ରରେ ସେମାନେ ଯେଉଁ 1,75,101 ଟଙ୍କା ଦେଇଛନ୍ତି, ତାକୁ ଯଦି ଆମେ ଡବଲ କରିବା, ତାର ଆମାଉଣ୍ଟ ହେବ 3,50,202 ଟଙ୍କା ଏବଂ ସର୍ବମୋଟ ହେବ 5,25,303 ଟଙ୍କା। ତେଣୁ ଏଇ ଯେଉଁ ତିନି ଗୁଣ ଟଙ୍କା ବଢ଼ିଯାଉଛି, ସରକାର ଦୁଇ ଗୁଣ ଅର୍ଥରାଶି ଦେଉଛନ୍ତି ମୋ ସ୍କୁଲ ଅଭିଯାନରେ। ଯେଉଁମାନେ ଅର୍ଥ ଦାନ କରୁଛନ୍ତି ତାର ଦୁଇ ଗୁଣ ସରକାର ବହନ କରୁଛନ୍ତି, ଯାହାଫଳରେ ଟଙ୍କାଟା ତିନି ଗୁଣ ହେଇଯାଉଛି ଏବଂ ସେଇ ତିନି ଗୁଣ ଅର୍ଥରାଶିରେ ଆମ ବିଦ୍ୟାଳୟର ବହୁ ସର୍ବାଙ୍ଗୀନ ଉନ୍ନତି ହାସଲ ହୋଇପାରିବ। ସେମାନେ ଯେଉଁ ପ୍ରପୋଜାଲ ପ୍ରସ୍ତାବ ଦେବେ, ତାକୁ ଆମେ ଢେଙ୍କାନାଳ ଜିଲ୍ଲାପାଳ ଏବଂ ଆମର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ଜିଲ୍ଲା ଶିକ୍ଷାଧିକାରୀଙ୍କର ପରାମର୍ଶ କ୍ରମେ, ପ୍ରଧାନ ଶିକ୍ଷକଙ୍କ ପରାମର୍ଶ କ୍ରମେ ଆମେ ସେଇ ପ୍ରପୋଜାଲକୁ ରାଜ୍ୟ ସ୍ତରକୁ ପଠାଇବୁ ଏବଂ ତାହା ଗ୍ରହଣୀୟ ହେଲେ ସେଇ କାମ ଏଠାରେ ପ୍ରକଳ୍ପ କାର୍ଯ୍ୟକାରୀ ହେବ। ତେଣୁ ଏଇଟା ନିଶ୍ଚିତ ଭାବରେ ଏକ ସୌଭାଗ୍ୟର କଥା। ଏଇଥିରେ ଅନ୍ୟ ବ୍ୟାଚ୍ର ପିଲାମାନେ ମଧ୍ୟ ଅନୁପ୍ରାଣିତ ହେବା ଦରକାର। ଖାଲି ଅର୍ଥଦାନ କଲେ ହେବ ନାହିଁ, ଆମେମାନେ ଅର୍ଥଦାନ ସହିତ ଆମେମାନେ ବିଭିନ୍ନ ଦ୍ରବ୍ୟ ମଧ୍ୟ ଦାନ କରିପାରିବା। ଯେଉଁମାନେ ଅର୍ଥଦାନ କରିପାରିବେନି, ସେମାନେ ଚାହିଁଲେ ବହିପତ୍ର ଦାନ କରିପାରିବେ, ଆଲମିରା ଦାନ କରିପାରିବେ, ସ୍କୁଲର ଯେକୌଣସି ଆବଶ୍ୟକୀୟ ଦ୍ରବ୍ୟ ଦାନ କରିପାରିବେ। ଯେଉଁମାନେ ଅର୍ଥ ଏବଂ ଦ୍ରବ୍ୟ ଦାନ ନ କରିପାରିବେ, ସେମାନେ ଶ୍ରମ ଦାନ କରିପାରିବେ। ସେମାନେ ଆସି ବିଦ୍ୟାଳୟ ବଗିଚାରେ କାମ କରିପାରିବେ, କ୍ଲାସ୍ରେ ଶିକ୍ଷାଦାନ କରିପାରିବେ, ଘରେ ରହି ଅନଲାଇନ୍ରେ ମଧ୍ୟ ହ୍ୱାଟ୍ସଆପ୍ ମାଧ୍ୟମରେ ଶିକ୍ଷାଦାନ କରିପାରିବେ। ଆଜି ଏହି କାର୍ଯ୍ୟକ୍ରମକୁ ଲାଇଭ୍ ଟେଲିକାଷ୍ଟ କରିଥିବାରୁ ମୁଁ ମୋ ଢେଙ୍କାନାଳ ପରିବାରକୁ ନିଶ୍ଚିତ ଭାବରେ ଧନ୍ୟବାଦ ଜଣାଇବି। ଆମ ବିଦ୍ୟାଳୟର ପ୍ରାକ୍ତନ ଛାତ୍ରଛାତ୍ରୀମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ତେଣୁ ସେମାନେ ଏଇଭଳି କାର୍ଯ୍ୟକ୍ରମକୁ ଲୋକଲୋଚନକୁ ଆଣନ୍ତୁ ଏବଂ ଏଥିରେ ଅନ୍ୟମାନେ ଅନୁପ୍ରାଣିତ ହୁଅନ୍ତୁ। ଏବଂ ମୁଁ ଡାକ୍ତର ଦେବୀପ୍ରସାଦ ମିଶ୍ର, ମୋ ସ୍କୁଲ ଅଭିଯାନର ସଂଯୋଜକ ଭାବରେ ସେମାନେ ସମସ୍ତଙ୍କୁ, ଆଜି ଯେଉଁମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି, ସମସ୍ତ ପୁରାତନ ଶିକ୍ଷକ ଶିକ୍ଷୟିତ୍ରୀ, ବର୍ତ୍ତମାନର ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତ ପ୍ରାକ୍ତନ ଛାତ୍ରଛାତ୍ରୀ, 1995 ବ୍ୟାଚ୍ର ଛାତ୍ରଛାତ୍ରୀମାନଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। ନମସ୍କାର।